ଆଜିର ଦୁନିଆରେ ଲୋକମାନଙ୍କୁ ଚିହ୍ନବାରଟା ବହୁତ ବଡ଼ କରା ଏ। କେତେ ଲୋକ ଅଛନ୍, ଉପରେ ଉପରେ ବହୁତ ସୁନ୍ଦର, ବହୁତ ଭଲ କଥା କହିବେ, ହେଲେ ତାଙ୍କର ପ୍ରକୃତ ଗୁଣକେ ଆମେ ଚିହ୍ନି ନାପାରୁ। ତାଙ୍କର ମିଠା ମିଠା କଥାରେ ଆମେ ମୋହିତ ହେଇଆସୁ, କିନ୍ତୁ ଆମେ ଭାବି ନାପାରୁ ଯେ ଇ ଲୋକଟା ପ୍ରକୃତରେ ଭଲ ହେ କି ଖରାପ ହେ। ଯଦି କାହାକେ ଇ ଲୋକର ଦୁଃଖ ଜଣାବା ବେଲେ ସେଇ ଦୁଃଖର ଫାଇଦା ଉଠାବା, ଦୁଃଖ ଜଣାଲେ ଦୁଃଖର ଫାଇଦା ଉଠାବା। ତ ସେନ୍ତା ଲୋକ ଆମେ ଜାନ୍ମା, ଚିହ୍ନମା କେନ୍ତା କରି? ତ ଆସୁନ୍, ଗୋଟେ ସୁନ୍ଦର କାହାଣୀରେ ଆମେ ବୁଝବାର୍ ଲାଗି ଚେଷ୍ଟା କର୍ମା। ଜୁହାର, ମୁଇଁ ହଉଛେ ଜୟକୃଷ୍ଣ ଦ୍ୱାନ। ଫେର୍ ଥରେ ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ମୁଇଁ ଫେର୍ ଥରେ ଆସିଛେ। ଯେନ୍ମାନେ ଆମର ସାଙ୍ଗେ ଜଡ଼ିତ ହେବା ଚାହୁଁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଖରାପ ଲୋକ ଆମେ ଚିହ୍ନମା କେନ୍ତା କରି? ସତ୍ କହେବାର୍କେ ଗଲେ ଆମେ ପ୍ରାୟ ଲୋକ ପରର କଥାକେ ବେଶୀ ବିଶ୍ୱାସ କରସୁଁ। ଯିଏ ଆମର ଲାଗି ଭଲ୍ ଚିନ୍ତା କରୁଥିସି, ଆମେ ତାହାକେ ଖରାପ ଭାବସୁଁ। ଯିଏ ଆମକୁ ସୁନ୍ଦର ସୁନ୍ଦର କଥାରେ ମୋହିତ କରି ଭିତରେ ଭିତରେ ଆମର ଖରାପ ଚିନ୍ତା କରୁଥିସି, ଆମେ ତାହାକେ ଭଲ୍ କହେସୁଁ। ଆମର ନିଜର ନଜର ତାହାକେ ଚିହ୍ନି ନାପାରେ। ଥରେ ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲେ। ରାଜା ପ୍ରତ୍ୟେକ ଦିନ ନିଜର ମନ୍ତ୍ରୀ ପ୍ରଜାମାନଙ୍କର ଲାଗି ରାଜ୍ୟସଭା କରୁଥିଲେ, ପ୍ରଜାମାନଙ୍କର ସୁଖ ଦୁଃଖ ବୁଝୁଥିଲେ। ତ ଦିନେ ସେ ରାଜସଭାକେ ଗୋଟେ ବିଦେଶୀ ଲୋକଟେ ଆସିଲା ଆଉ ରାଜା କହିଲା, ମହାରାଜ, ଆପଣ ବହୁତ ବଡ଼ ଜ୍ଞାନୀ ମନୁଷ୍ୟଟିଆନ୍ ଆଉ ଆପଣଙ୍କର ମନ୍ତ୍ରୀମାନେ ବି ବହୁତ ଜ୍ଞାନୀ ଆନ୍। ମୁଇଁ ଗୋଟେ ପ୍ରଶ୍ନଟେ ଆପଣମାନଙ୍କର ସାମ୍ନାରେ ରଖବାର୍ ଲାଗି ମୁଇଁ ଚାହୁଁଛେ, ଆପଣ କହିପାରିବେ କେଁ? ରାଜା ବିଦେଶୀର କଥା ଶୁଣିକରି କହିଲେ, ଠିକ୍ ଅଛି, କହ, ତୁମେ କାଣା କହିବା ଚାହୁଁଛ? ତ ସେ ବିଦେଶୀ ଲୋକ କହିଲା, ମହାରାଜ, ମୋର ପାଖରେ ଦୁଇଟା ଜିନିଷ ଅଛି, ଗୋଟେ ହୀରା ଆଉ ଗୋଟେ କାଚ। ଇ ହୀରା ଆଉ ଇ କାଚ ଦୁଇଟା ସମାନ ଦିଶୁଛନ୍। କିହେ ବି ଚିହ୍ନି ନା ପାରନ୍ ଯେ ହୀରା କେନ୍ଟେ ଆଉ କାଚ କେନ୍ଟେ। ରାଜା କହିଲେ, କେନ୍ତା କରି? ହୀରାକେ ମୁଇଁ ନିଶ୍ଚୟ ଚିହ୍ନି ପାଇମି, ମୋର୍ ଲୋକମାନେ ବି ଚିହ୍ନି ପାଇବେ। ତ ଆଜ୍ଞା ମାନେ, କାଚ ଆଉ ହୀରା ଦୁଇଟା ସମାନ ଦିଶୁଥିଲା। କିହେ ବି ଜାଣି ନା ପାରନ୍ ଦେଖିଲେ କି ଗୋଟେ ହୀରା ଆଉ ଗୋଟେ କାଚ ଏ ବୋଲିକରି। ଦୁଇଟା ହୀରା ବାଗିର ଦିଶୁଥିଲା, କାଚ ଆଉ ହୀରା ଦୁଇଟା ସମାନ ଦିଶୁଥିଲା। ତ ସେ ବିଦେଶୀ ଲୋକ ରାଜା କହିଲା, ମହାରାଜ, ମୋର୍ ପାଖେ ଥିବା ହୀରା ଆଉ ଗୋଟେ କାଚ, ଇ ଦୁଇଟାକେ ମୁଇଁ ସମଗ୍ର ସାମ୍ନାରେ ରଖୁଛେ। ଆପଣଙ୍କର ମନ୍ତ୍ରୀମାନେ ଯେତିକି ବି ଅଛନ୍ ବା ଏଇ ରାଜ୍ୟର ଯେତେ ବି ପ୍ରଜା ଅଛନ୍, ସମସ୍ତେ ଆସୁନ୍ ଆଉ ଇ କାଚ କେନ୍ଟା ଆଉ ହୀରା କେନ୍ଟା ଆପଣମାନେ ଚିହ୍ନୁନ୍। ଯଦି ଇ ଦୁଇଟାକେ ଚିହ୍ନି ପାରବା କେନ୍ଟା ହୀରା ଆଉ କେନ୍ଟା କାଚ ବେଲେ ମୁଇଁ ହୀରା ଆପଣମାନଙ୍କୁ ଦେଇନେମି। ହୀରା ବହୁତ ଦାମିକା, ବହୁତ ମୂଲ୍ୟ ଜିନିଷ ହୀରା। ହୀରାକେ ଯଦି ଚିହ୍ନି ପାରବା, ମୁଇଁ ତାହାକେ ଦେଇନେମି। ଯଦି କହିପାରବା ତ ମୁଇଁ ଇ ହୀରାକେ ତାର ହାତେ ଦେଇନେମି, କିନ୍ତୁ ମହାରାଜ, ଗୋଟେ ସର୍ତ୍ତରେ। ରାଜା କହିଲେ, କେଁ ସର୍ତ୍ତ? ଯଦି ଆପଣ ଭୁଲ ଉତ୍ତର ଦେବେ ବେଲେ, ଯିଏ ବି ଭୁଲ ଉତ୍ତର ଦେବା ବେଲେ, ଇ ହୀରାର ଯେତିକି ମୂଲ୍ୟ ହେ, ଯେତିକି ଦାମ ହେ, ସେତେ ଦାମ ମୋତେ ଦେବାର୍କେ ପଡ଼ବା। ତ ରାଜା ବିଦେଶୀ ଲୋକର କଥା ଶୁଣିକି ସର୍ତ୍ତକେ ମାନିଲେ ଆଉ ହୀରା କେନ୍ଟେ ଆଉ କାଚ କେନ୍ଟେ ଚିହ୍ନବାର୍ ଲାଗି ସମସ୍ତଙ୍କୁ ଡାକଲେ। ରାଜା ପହଲା ମନ୍ତ୍ରୀମାନଙ୍କୁ କହିଲେ ଅସଲି ହୀରାକେ ଚିହ୍ନବାର୍ ଲାଗି। ସବୁ ମନ୍ତ୍ରୀମାନେ ସେ ହୀରା ଆଉ କାଚ ପାଖକେ ଗଲେ, ଦେଖିଲେ ଦୁଇଟା ହୀରା ବାଗି ଦିଶୁଥିଲା। ଅସଲି ହୀରା କେନ୍ଟା ଚିହ୍ନବାଟା ସମ୍ଭବ ନୁହେଁ ସେ ବୋଲି ମନେ ମନେ ଭାବିଲେ। ଦୁଇଟା ସମାନ, କିଏ ବି ଅସଲି ହୀରାକେ ଚିହ୍ନି ନା ପାରିଲେ। କେନ୍ତା କର୍ମା, କିଏ ବୁଝି ନା ପାରିଲେ। ଗୋଟେ ହୀରା ଆଉ ଗୋଟେ କାଚ ଦୁଇଟା ସମାନ ଦିଶୁଛି। ଶଙ୍କର ମନେ ଡର ବି ଥିଲା, ଭେଲ ଅସଲି ହୀରାକେ ଚିହ୍ନି ନା ପାରିଲେ ମହାରାଜ ହୀରାର ବହୁତ ମୂଲ୍ୟ ଦେବାର୍କେ ପଡ଼ବା। ରାଜସଭାର ସମସ୍ତେ ଆସିଲେ, ହେଲେ କେନ୍ଟା କାଜ ଆଉ କେନ୍ଟା ହୀରା କିଏ ଚିହ୍ନି ନା ପାରିଲେ। ରାଜାକେ ବହୁତ ଅଡ଼ୁଆ ହେଲା। ଏତେ ବଡ଼ ବଡ଼ ମନ୍ତ୍ରୀମାନେ ଅଛନ୍, ରାଜ୍ୟ ସାରା ଲୋକ ଅଛନ୍, ହେଲେ କିଏ ବି ହୀରା, ଅସଲି ହୀରା କେନ୍ଟା ଚିହ୍ନି ନା ପାରିଲେ। ତ ରାଜା ହାର ମାନବାର୍ ଲାଗି ମନେ ମନେ ଚିନ୍ତା କଲେ। ହେଲେ ଇ ସମୟରେ ଗୋଟେ ଅନ୍ଧ ବୁଢ଼ାଟେ ଆସିକରି କହିଲା, ମହାରାଜ, ମୋତେ ଯଦି ତୁମେ ଟିକେ ସୁଯୋଗ ଦେବ, ମୁଇଁ ଦୁହି ଭିତରୁ କିଏ ହୀରା ଆଉ କିଏ କାଚ ମୁଇଁ ଚିହ୍ନି ପାରମି।
ସେ ଅନ୍ଧ ବୁଢ଼ାକେ ଦେଖିକରି ସଭେ ହସି ବସଲେ। କହିଲେ, ଆରେ, ଏଡ଼େ ବଡ଼ ବଡ଼ ବୁଦ୍ଧିମାନ ଲୋକ ଥାଇ କରି କିଏ ହୀରାକେ ଚିହ୍ନି ନା ପାରିଲେ, ଆଉ ଏ ବୁଢ଼ାର ପାଖେ ଏଙ୍ଗ ନାନ, ଆଉ ସେ ଫେର୍ ହୀରାକେ ଚିହ୍ନି ବୋଲି କହୁଛି। କିନ୍ତୁ ରାଜା ପାଖେ ଆଉ କେନ୍ସି ରାସ୍ତା ନଥି। ରାଜା କହିଲେ, ବୁଢ଼ାକେ ସସମ୍ମାନ ଆନ, ଆଉ ସେ ନିଶ୍ଚୟ, ମୋର୍ ମନ କହୁଛେ, ସେ ନିଶ୍ଚୟ ହୀରାକେ ଚିହ୍ନି ପାରବା, ଅସଲି ହୀରା କେନ୍ଟା ବୋଲି। ତ ବୁଢ଼ା ସେ ହୀରା ପାଖକେ ଗଲା ଆଉ କାଚକେ ଆଉ ହୀରାକେ ଦୁଇ ହାତେ ଧରଲା, ଆଉ ସତ୍କେ ସତ୍ ଅସଲି ହୀରାକେ ସେ ବୁଢ଼ା ଚିହ୍ନି ପାରିଲା। କହିନେଲା, ଏଇଟା ଅସଲି ହୀରା ବୋଲିକରି। ଲୋକ ଆଶ୍ଚର୍ଯ୍ୟ ହେଇଗଲେ, ଆଇନେ ଥିବା ବୁଢ଼ା କେନ୍ତା କରି ଅସଲି ହୀରାକେ ଜାନି ପାରିଲା ବୋଲି। ତ ରାଜା ବୁଢ଼ାକେ ପଚାରିଲେ, ହେ ବାବା, ତୁମେ କେନ୍ତା କରି ଜାଣିଲ କେନ୍ଟା ଅସଲି ହୀରା ଆଉ କେନ୍ଟା କାଜ ବୋଲି? ତ ବୁଢ଼ା କହିଲା, ମହାରାଜ, ମୁଁ ଦୁଇଟାକେ ହାତେ ଧରଲି ତ ଏତେ ଖରାରେ କାଚ ଗରମ ଥିଲା, କାଚଟା ସବୁବେଳେ ଗରମ ଥିଲା, ଆଉ ହୀରାଟା ଅତି ଥଣ୍ଡା। କ୍ୟା କରି ବୋଲେ ହୀରା ସବୁବେଳେ ଥଣ୍ଡା ରହେସି। ଆଜ୍ଞା ମାନେ, ଆମର ମନ ବି ଇ କାହାଣୀ ବାଗିରେ ପ୍ରତ୍ୟେକ ମନୁଷ୍ୟ ପାଖେ ଦୁଇଟା ଗୁଣ ଥିସି, ଭଲ୍ ଆଉ ଖରାପ। କେନ୍ତା ବୋଲେ ଜଣେ ଆମକୁ ଭଲ୍ କଥା କହୁଛି, ଭଲରେ ଚିହ୍ନା ପରିଚୟ ହେଇଛି, ତାମାନେ ନୁହେଁ ସେ ଆମର ମଙ୍ଗଳ ଚିନ୍ତା କରବା ବୋଲି। ଆପଣମାନେ ଯଦି କାହାକେ ନିଜର ଦୁଃଖର କଥା କହିବେ, ସେ ଆମରନୁ ଭଲ୍ ଦେଖେଇ ହେବା ଆଉ ମନେ ମନେ ଆମର ଦୁଃଖ ଦେଖିକରି ଖୁସି ହେବା। ତ ହେନ୍ତା ଲୋକ ଚିହ୍ନବାଟା ବହୁତ କଠିନ ହେ। ଯଦି ଆମେ ବିଶ୍ୱାସ କରି କେନ୍ କଥାରେ କହିଥିମା, ସେ କଥାକେ ନେଇକରି ଅଲଗା ଲୋକ ସେ କହେବା, ଆମର ଦୁଃଖର ଫାଇଦା ଉଠାବା, ଏଇଟା ହେଲା ଖରାପ ଲୋକ। କିନ୍ତୁ ଆଉ କେତେ ବି ଲୋକ ଅଛନ୍, ଆମକୁ ବହୁତ ଶିକ୍ଷା ଦେସନ୍, ଉଚିତ ଜ୍ଞାନ ଦେସନ୍। ସେ ଦୁଇ ଲୋକର ଭିତରୁ ଆମକୁ ଯିଏ ଖରାପ ହେ, ତାହାକେ ଆମେ ବିଶ୍ୱାସ କରସୁଁ। କ୍ୟା କରିବେ, ସେ ଆମର ସବୁବେଳେ ସାଥ ଦଉଥିବା। କାରଣ ଯିଏ ଆମର ଫାଇଦା ଉଠାବାକେ ଚାହୁଁଛି, ଜାନବ ସେ ଆମକୁ ବହୁତ ମିଠା ମିଠା କଥା କହିବା, ନିଜର ପ୍ରିୟ ଲୋକ ବାଗି ପରିଚୟ ସୃଷ୍ଟି କରିବା। ତ ସେନ୍ତା ଫାଇଦା ଉଠବା ଲୋକମାନଙ୍କୁ ଭଲ କରି ଜାନୁନ୍। ଏତିକି ସହଜେ କାହାକେ ବିଶ୍ୱାସ ନାଇଁ କରୁନ୍। ଆପଣମାନେ ସବୁବେଳେ ହୀରାକେ ଚିହ୍ନୁନ୍, କାଚ ତ କାଚ, କେଲକେ ଭାଙ୍ଗିଯିବା, ତାର ମୂଲ୍ୟ ନାନ। ଭଲ୍ ଲୋକମାନଙ୍କର ସାଙ୍ଗେ ରହୁନ୍ ଆଉ ନିଜର ଜୀବନକେ ସୁନ୍ଦର କରୁନ୍।